ନିର୍ବାଚନ ଶେଷ, ଏବେ ଅପେକ୍ଷା ଫଳାଫଳକୁ। ଏକ୍ଜିଟ୍ ପୋଲ୍କୁ ନେଇ ଚର୍ଚ୍ଚା ଯେତିକି, ଆଲୋଚନା ସେତିକି। ମହାରାଷ୍ଟ୍ରର ମଙ୍ଗ ଧରିବ କିଏ? ମହାୟୁତି ଓ ମହାବିକାଶ ଅଗାଡ଼ି ଭିତରେ ମତାନ୍ତର। କିଏ ହେବେ ମରାଠା ମୁଖିଆ? ମହାରାଷ୍ଟ୍ରରେ ଭୋଟ ଗଣତି ପୂର୍ବରୁ ମହାୟୁତି ଏବଂ ମହାବିକାଶ ଅଗାଡ଼ି ଆଗରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ପଦ ପାଇଁ କିଏ ମୁଖ୍ୟ ଚେହେରା ପାଲଟିବେ? ଭୋଟର ଗଣନା ଶନିବାର ଦିନ ହେବ। ଜନସାଧାରଣ କେଉଁ ଦଳକୁ କ୍ଷମତା ଗାଦିରେ ବସାଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ପୂର୍ବରୁ ଶାସକ ମହାୟୁତି ଏବଂ ବିରୋଧୀ ମହାବିକାଶ ଅଗାଡ଼ି ମଧ୍ୟରେ ମତଭେଦ ଦେଖାଦେଇଛି ଯେ ପରବର୍ତ୍ତୀ ସରକାରର ନେତୃତ୍ୱ କେଉଁ ଦଳ ନେବ ଏବଂ ଉଭୟ ଦଳରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ କିଏ ଆଗରେ ରହିବେ। 288 ସଦସ୍ୟ ବିଶିଷ୍ଟ ବିଧାନସଭା ପାଇଁ ବୁଧବାର ସନ୍ଧ୍ୟାରେ ଭୋଟ ସମାପ୍ତ ହେବା ପରେ ଶାସକ ତଥା ବିରୋଧୀ ଦଳ ଦାବି କରିବାକୁ ଲାଗିଲେ ଯେ ନଭେମ୍ବର 23ରେ ଭୋଟ ଗଣିବା ପରେ ଏହି ଜନାଦେଶ ସେମାନଙ୍କ ସପକ୍ଷରେ ରହିବ। ଭୋଟ ଦେବାର କିଛି ସମୟ ପରେ ରାଜ୍ୟ କଂଗ୍ରେସ ମୁଖ୍ୟ ନାନା ପାଟୋଲେ କହିଛନ୍ତି ଯେ ତାଙ୍କ ଦଳର ନେତୃତ୍ୱରେ ମହାରାଷ୍ଟ୍ରରେ ଏମ୍ଭିଏ ସରକାର ଗଠନ ହେବ। ତେବେ ପାଟୋଲେଙ୍କ ମତକୁ ନେଇ ଅସନ୍ତୁଷ୍ଟ ସହଯୋଗୀ ଶିବସେନା ଅର୍ଥାତ୍ ଉଦ୍ଧବ ଠାକରେ ଗୋଷ୍ଠୀ। ସେପଟେ ସଞ୍ଜୟ ରାଉତ ଗୁରୁବାର କହିଛନ୍ତି ଯେ ଏମ୍ଭିଏ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ସମସ୍ତ ସହଯୋଗୀ ଦଳ ମିଳିତ ଭାବେ ମୁଖ୍ୟମନ୍ତ୍ରୀ ସ୍ଥିର କରିବେ। ରାଜ୍ୟସଭା ସାଂସଦ କହିଛନ୍ତି ଯେ ଯଦି କଂଗ୍ରେସ ହାଇକମାଣ୍ଡ ପାଟୋଲେଙ୍କୁ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେବେ, ତେବେ ଜାତୀୟ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏହାକୁ ଘୋଷଣା କରିବା ଉଚିତ। ମହାୟୁତି ମେଣ୍ଟ ଶନିବାର ମତଗଣନା ପରେ ପରବର୍ତ୍ତୀ ସରକାର ଗଠନ କରିବ ବୋଲି ଆଶାବାଦୀ ଅଛନ୍ତି। ଏପରିକି ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି ଯେ ମହାୟୁତି କ୍ଷମତା ବଜାୟ ରଖିବ। ଏପରିକି କେହି କେହି ଏମ୍ଭିଏକୁ ସମର୍ଥନ କରିଛନ୍ତି। ତେବେ ମହାୟୁତି ପକ୍ଷରୁ ଶିବସେନା ବିଧାୟକ ତଥା ଦଳର ମୁଖପାତ୍ର ସଞ୍ଜୟ ସିରସାଟ କହିଛନ୍ତି ଯେ ଦଳର ବିଜୟ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଏକନାଥ ସିନ୍ଦେଙ୍କ ଚେହେରାକୁ ନେଇ ଦଳରେ ପୂର୍ବରୁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଶୀର୍ଷ ପଦବୀ ପାଇଁ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ସପକ୍ଷରେ ବିଜେପି ନେତା ପ୍ରବୀଣ ଦାରକର କହିଛନ୍ତି। ସେ କହିଛନ୍ତି, ମୁଁ ଭାବୁଛି ଯଦି ବିଜେପିର କେହି ସିଏମ୍ ଚେହେରା ଅଛନ୍ତି, ତେବେ ସେ ହେଉଛନ୍ତି କେବଳ ଦେବେନ୍ଦ୍ର ଫଡନବୀସ। ଏହି ସମ୍ମାନଜନକ ପଦ ପାଇଁ ଏନ୍ସିପି ନେତା ଆମୋଲ ମିତକରୀ ତାଙ୍କ ଦଳର ମୁଖ୍ୟ ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ନାଁକୁ ପ୍ରସ୍ତାବରେ ରଖିଛନ୍ତି। ମିତକରୀ କହିଛନ୍ତି, ଫଳାଫଳ ଯାହା ହେଉନା କାହିଁକି, ଏନ୍ସିପି କିଙ୍ଗମେକର ହେବ। ମୁଖ୍ୟମନ୍ତ୍ରୀଙ୍କ ଚେହେରା କିଏ ହେବ ବୋଲି ପଚାରିବାରୁ ଫଡନବୀସ କହିଛନ୍ତି ଯେ ମହାୟୁତି ଏକାଠି ବସି ଏକ ଉତ୍ତମ ନିଷ୍ପତ୍ତି ନେବେ। ଏବେ ଦେଖିବାର କଥା ଫଳାଫଳ କ'ଣ ହେଉଛି ଏବଂ କିଏ ମହାରାଷ୍ଟ୍ରର ମଙ୍ଗ ଧରୁଛନ୍ତି। Bureau report, Prameya News 7 Digital.